ଖବର ବାଜିଲା, ସିଲ୍ ଖୋଲିଲା। ସମ୍ବଲପୁର ଜମନକିରାରେ ଲୋନ ନ ନେଇ ଘର ସିଲ୍ କରିବା ଘଟଣାରେ ଘରକୁ ଫେରିଛନ୍ତି ଦିବ୍ୟାଙ୍ଗ ଧନଞ୍ଜୟ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପରେ ଘରର ସିଲ୍ ଖୋଲାଯାଇଛି। ଏହାସହ ମାମଲାର ତଦନ୍ତ ହେବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଗୌଡ଼ପାଲି ରାଜସ୍ବ ସର୍କଲ ଅନ୍ତର୍ଗତ ଗୌତମପାଲି ଗାଁର ଦିବ୍ୟାଙ୍ଗ ଧନଞ୍ଜୟ ପ୍ରଧାନ କୌଣସି ଋଣ ନେଇନାହାନ୍ତି। ତାଙ୍କର ପରିବାରର ଅନ୍ୟ କେହି ଋଣର ଗ୍ୟାରେଣ୍ଟର ମଧ୍ୟ ନୁହନ୍ତି। ତଥାପି ଗତ ୫ ତାରିଖ ଦିନ ଡିସିବି ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ବ୍ଲକ ପ୍ରଶାସନ ଆସି ତାଙ୍କର ଘରକୁ ସିଲ୍ କରିଦେଇଥିଲା। ଧନଞ୍ଜୟ ତାଙ୍କର ସ୍ତ୍ରୀ, ବିଧବା ବୋହୂ ଏବଂ ଦୁଇ ନାତୁଣୀଙ୍କ ସହିତ ଗୋଟିଏ କୋଠରୀରେ ଅତି ଦୟନୀୟ ଅବସ୍ଥାରେ ରହୁଥିଲେ। ଏମିତିକି ସିଲ୍ ହୋଇଥିବା ଘରେ ଦୁଇ ନାତୁଣୀଙ୍କର ବହି ଏବଂ ସ୍କୁଲ ୟୁନିଫର୍ମ ଥିବାରୁ ତାଙ୍କ ପାଠପଢ଼ାରେ ମଧ୍ୟ ଶିକୁଳି ଲାଗିଯାଇଥିଲା। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇଛି।
20 21 ଦିନ ସେଇଠି ଥିଲା।
21 ଦିନ ପରେ ନିଜ ଘରକୁ ପଶିବେ ଆପଣ?
ହଁ।
ନିଜ ଘରୁ ବେଘର ହେଇଥିଲେ?
ହଁ, ଘର ଖୋଲିଲା ପରେ ଯେନ୍ଟା ନାପ ଯୋଗ ହେବା ହେଲା ତୋର ଯେନ୍ଟା ହେବା ସୁକତ ନାଇଁ କରି।
ନାଇଁ କରି।
ନାଇଁ କରି।
ବ୍ୟାଙ୍କର ଡିଟେଲ୍ସ ଗୁଡ଼ା ଦେଖିବା ଆଉ ଯିଏ ଲୋନ ନେଇଥିଲା ତାଙ୍କ ଡିଟେଲ୍ସ ଗୁଡ଼ା ଦେଖିବା। ପ୍ରପର ଏନକ୍ୱାରି ହେବ, ତାପରେ ଯାଇକି ମୁଇଁ ପ୍ରତିକ୍ରିୟା ନେଇପାରିବେ। ପ୍ରପର ସବୁ କେସ୍ ରେକର୍ଡ ଖୋଲିକି ପୁରୁଣା ଡକ୍ୟୁମେଣ୍ଟସ ଗୁଡ଼ା ଦେଖିଲେ ହିଁ ଜଣା ପଡିବ। ଆଉ ତାଙ୍କର ସେଇ ଟାଇମରେ ମୁଁ ଯାହା କହିପାରିବି କି ଯିଏ ଲୋନ ନେଇଛି ତାଙ୍କ ବାପାଙ୍କ ନାଁରେ ହିଁ ପଟ୍ଟା ଦେଖାଉଛି, ଅନଲାଇନରେ ଶୋ କରୁଛି। ତାଙ୍କର ରେକର୍ଡ ଅଛି ଏଇଠି 11 ଡିସମିଲ ଯୋଉଟା ଅଛି।